ଆସନ୍ତା 14 ତାରିଖ ଦିନ ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଚନ୍ଦ୍ରମୌଳି ମନ୍ଦିରରେ ବହୁତ ଭଲ କି ମକର ସଂକ୍ରାନ୍ତିଟି ପାଳନ କରାଯାଏ। ବହୁତ ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆଉ ସେଥିପାଇଁ ଏବେ ଆଜି ହେଉଛି 8 ତାରିଖ। ତା ପୂର୍ବରୁ ମନ୍ଦିରରେ ଯାହା ସବୁ ଅଳିଆ ଥିଲା ସବୁ ସଫାସଫି, ମନ୍ଦିର କଲର୍, ଯାହା ବି ସବୁ ମନ୍ଦିରରେ ସବୁ ଥାଏ, ସବୁ ଭଲ କି ସଜାସଜି ହେଲା ପରେ 14 ତାରିଖ ଦିନ ଭଲ କି ମକର ସଂକ୍ରାନ୍ତି ଏଠି ମନ୍ଦିରରେ କରାଯାଏ। ତ ସେଥିପାଇଁ ଏବେ ସବୁ କାମ ଚାଲିଛି। କଲର୍ କାମ ହେଲା କି ଯାହା ବି ସବୁ ଘର ସବୁ ନୂଆ ବନା ହେଉଥିଲା, ତାର ସବୁ କାମ ଚାଲିଛି, କଲର୍ ହେଉଛି, ସଫାସଫି ମନ୍ଦିର ବି ଚାଲିଛି। ତ 14 ତାରିଖ ଦିନ ବହୁତ ବଢ଼ିଆ କି ହେବ। ଆଉ ଏବେ ସବୁ ଦେଖିପାରୁଥିବ, ଏ କଲର୍ କାମ ଚାଲିଛି। ସେ ଘର ଖରାପ ହେଇ ପଡ଼ି, ମାନେ ଖରାପ ହେଇଯାଇଥିଲା, ତାର ଏବେ ପ୍ଲାଷ୍ଟର ଫ୍ଲାଷ୍ଟର ହେଉଛି, ଏବେ ସବୁ କଲର୍ ହେବ। ଆଉ 14 ତାରିଖ ଦିନ ଯେହେତୁ ଆମର ହେଉଛି ମକର ସଂକ୍ରାନ୍ତି, ସଂକ୍ରାନ୍ତିରେ ଏଠି ବହୁତ ହଜାର ହଜାର ଲୋକ ସବୁ ଆସନ୍ତି। ଆଖପାଖରେ ବହୁତ ନାଁ ଅଛି ମନ୍ଦିରର, ଚନ୍ଦ୍ରମୌଳି ମନ୍ଦିରର ଯେହେତୁ ହଜାର ହଜାର ଲୋକ ସବୁ ଆସନ୍ତି। ଆଉ ବାକି ରହିଲା 14 ତାରିଖ ଦିନ, ମୁଁ ବହୁତ ବର୍ଷ ହେଲା ଯେବେଠୁ ଗାଁ ଛାଡ଼ିଲିଣି 2014ରୁ, ତାପରଠୁ ମକର ସଂକ୍ରାନ୍ତି ଜାଗରରେ କେବେ ବି ଗାଁରେ ରହିନଥିଲି। ଏବେ 5-6 ବର୍ଷ ଉପରେ ହେଇଗଲାଣି, କେବେ ରହିନି। ଆଉ ଏ ବର୍ଷ ଯେହେତୁ ଗାଁରେ ଅଛି, ସେଥିପାଇଁ ଗୋଟେ ଭିଡ଼ିଓ ବନଉଛି, ମାନେ କେମିତି କ'ଣ ଆମର ଏଠି ମନ୍ଦିରରେ, ଚନ୍ଦ୍ରମୌଳି ମନ୍ଦିରରେ ମକର ସଂକ୍ରାନ୍ତି ଜାଗର କେମିତି ମନାନ୍ତି, ଏଠି ଲୋକ କେମିତି, କେତେ ଲୋକ ଆସନ୍ତି, ମକର ବେଡ଼ା ଉଠେ, ମାନେ ପରିକ୍ରମା ହୁଏ, ସବୁ ଦେଖେଇବି ଏଥର। ମାନେ ଷ୍ଟାର୍ଟିଂରୁ ଦେଖାଉଛି। ଏସବୁ କଲର୍ ଏବେ ଚାଲିଛି କାମ, ଦେଖିପାରୁଥିବ ଗାଁ ପିଲା ଆମର ସବୁ କଲର୍ କରୁଛନ୍ତି। ଆଉ ସେପଟେ ଏ ପାଚେରୀଠୁ ନେଇକି ସବୁ କିଛି ପୁରା ବଢ଼ିଆ କି ବନିଯିବ ମନ୍ଦିର। ମନ୍ଦିରର ଭିତର ବାହାର ସବୁ କିଛି ଏବେ କାମ ଚାଲିଛି। ଆଉ 14 ତାରିଖ ଦିନ କ'ଣ କେମିତି ମନ୍ଦିରରେ ମକର ସଂକ୍ରାନ୍ତି ହୁଏ, ସେଇଟା ଦେଖିବି। ବହୁତ ବଢ଼ିଆ କି ଏଠି ବନା ହୁଏ। ଆଉ ମୁଁ ଚନ୍ଦ୍ରମୌଳିଙ୍କର ମହିମା ବହୁତ ଏପଟେ ବହୁତ ମାନନ୍ତି ଏପଟେ ମନ୍ଦିରକୁ। ମୁଁ 14 ତାରିଖ ଦିନ ଦେଖିବି ଆପଣ ଏଇଠି କ'ଣ କେମିତି ସବୁ କରାଯାଏ।
କିଏ ବସିଥାନ୍ତା ଏଠି ଗଳିଥିଲେ କି ତତେ ଏକାଠି ଏଇଠି ଆସିକି ତତେ ଇଏ କରିଥାନ୍ତେ। ଆଁ।
ବାବା ପଳେଇଲେ 15 କମି ଅଧା ପରେ। ଏ ନିକି ଯିବ ଦେଇଦବୁ।
ଆଜି ହେଉଛି 13 ତାରିଖ ସନ୍ଧ୍ୟା, କାଲି ହେଉଛି ମକର ସଂକ୍ରାନ୍ତି। ତ ଆଜିଠାରୁ ସନ୍ଧ୍ୟାରୁ ଲୋକ ସବୁ ଦୋକାନ ବଜାର ଏସବୁ ପକାନ୍ତି ଆସି ମନ୍ଦିର ପାଖରେ। ତ ସେସବୁ ଏବେ ଆସି ଦୋକାନ ତାଙ୍କର ଲଗାଉଛନ୍ତି। ସେ ଏବେ ସବୁ ଦୋକାନ ସେଟଅପ୍ ହେଉଛି। କାଲି ସକାଳେ ସବୁ ଦୋକାନ ଓପନ୍ ହେଇଯିବ। ଆଜି ରାତିରେ ବି ବହୁତ ଲୋକ କରିଦେବେ। ଏପଟେ ସବୁ ଦୋକାନ ଏବେ ଆସିକି ତ ସେଟଅପ୍ କରୁଛନ୍ତି ଲୋକ। ସେ ଗଳି ଭିତରେ ସେ ଯାଏଁ ପୁରା ଦୋକାନ ଭିଡ଼ ହେଇଯିବ। ଆଜି ରାତିକି ବହୁତ ଦୋକାନ ଓପନ୍ ହେଇଯିବ। ଏବେ ଦିନ ଅଛି, ରାତି 8ଟା ବେଳକୁ ସବୁ ଓପନ୍ ହେଇଯିବ। ରାତିରେ ଏବେ ସବୁ ସଜାସଜି କରୁଛନ୍ତି ଲୋକ, ସବୁ ଦୋକାନକୁ ତାଙ୍କର ସେଟଅପ୍ କରୁଛନ୍ତି ସକାଳେ ଓପନ୍ ହେବ ବୋଲି। ରାତି ଏବେ 10ଟା ବାଜିଲାଣି। ଏବେ ନୂଆ ନୂଆ ଦୋକାନ ସବୁ ସେପଟେ ଆସୁଛି, ଭିତରେ ବି ସବୁ ଯାଇକି ପକାଉଛନ୍ତି। ଅନ୍ଧାର ଯେଉଁଠି ଦେଖାଯାଉଛି। ଆଜି ହେଉଛି 14 ଜାନୁଆରୀ, ମକର ସଂକ୍ରାନ୍ତି। ଏବେ ସକାଳ 9ଟା ହେଇଛି। ଆମେ ମାଆର ମୋର ଆସିଛୁ ପୂଜା କରିବାକୁ ମନ୍ଦିରକୁ। ଲୋକ ଏବେ ଧୀରେ ଧୀରେ ଆସୁଛନ୍ତି, ଭିଡ଼ ହେଇକା ହେଇନି। ଏବେ ଭିଡ଼ ବଢ଼ିବ, ମାନେ ବହୁତ ଭିଡ଼ ହେବ। ମୁଁ ଦେଖେଇବି କେତେ ଲୋକ ଆସୁଛନ୍ତି, କେମିତି କ'ଣ ହେଉଛି, ମକର ବେଡ଼ା ଉଠିବ।
ଯେହେତୁ ଆମେ ଆସି ଭିଡ଼ ଆଗକୁ ହେବ ବୋଲି ମାର ମୋର ପଳେଇ ଆସିଥିଲୁ ଜଲ୍ଦି, ପୂଜା କରିବା ପାଇଁ ଯାଉଛୁ। ଲୋକ ଏବେ ଗୋଟେ ଗୋଟେ ଲୋକ ଆସୁଛନ୍ତି, ପାଖ ଆଖ ଲୋକ ଯିଏ ସବୁ ଆସୁଛନ୍ତି। ଆଉ କିଛି ସମୟ ପରେ ପୁରା ଭିଡ଼ ହେଇଯିବ। ମୁଁ ତ ଅଛି ଦିନମାନ ଏଇଠି, ଦେଖେଇବି କେତେ ଲୋକ ହେଉଛନ୍ତି, କ'ଣ କେମିତି ହେଉଛି ଏଇଠି ମକର ସଂକ୍ରାନ୍ତି, ଦେଖେଇବି ପୁରା। ଏପଟେ ହନୁମାନ ମନ୍ଦିର ଗୋଟେ ଛୋଟଟା ବନା ହେଇଛି। ଡେଇଁବେ ଯାଇ ତା ଭିତରେ କ'ଣ କରିବେ? ଯା ଦେଖେ, ଧୀରେ ଯା। ହଁ।
ପଡ଼ିଯିବ, ଉପରେ ଉପରେ ପଡ଼ିଯିବ।
ପାଖାପାଖି ଆଉ ଘଣ୍ଟେ ପରେ ମକର ବେଡ଼ା ବୁଲିବ। ଏ ଯେଉଁ ଫାଙ୍କା ଦେଖୁଛ ନା, ଏଠି ଛିଡ଼ା ହେବାକୁ ଆଉ ଲୋକ ମାନେ ଜାଗା ନଥିବ। ଆଉ ଘଣ୍ଟେ ପରେ ଖାଲି ଦେଖିବ କେତେ ଭିଡ଼ ହେଉଛନ୍ତି ଏବେ। ଆଉ ଖାଲି
ଠାକୁର ଉପରେ ଯାଇକି ଠାକୁର ଉପରେ ଚଢୁଛନ୍ତି, ଉପରେ ଠାକୁର ଚଢୁଛନ୍ତି।
ମତେ କହିছে 8 ଦିନ ରହୁଛ, ଦେଖା 8 ଦିନ ତମେ 2 ଜଣ ଲୋକ କରିଦିଅ। ଯଦି ତମେ ଆହୁରି ଅଧିକା କରିପାରୁଛ, ତାହେଲେ 8 ଦିନ ଭିତରେ 2000 କି 4000 ଟଙ୍କା ଯଦି କରିପାରୁଛ, 2 ଜଣ ତ କମ୍ପଲସରି କରିଦିଅ। 2 ଜଣ 2000 ନହେଲେ ହାତ ଦେଇ ଚାରିଟା କରିଦେବି ନହେଲେ। ଆଉ ତମେ କମ୍ପଲସରି 2ଟା, ନହେଲେ ଯଦି ଅଧିକା କରିପାରିବ ଅଧିକା। କରିଦିଅ, ପଇସା ଆଇଲେ ମତେ ଦବ, ନହେଲେ ଯିବ ଆଇଲେ ଦବ। 2ଟା କମ୍ପଲସରି ତମେ କରିବ ଦେଖିଲେ। ଆଉ 2ଟା ପରେ ଯେତେ କରିବ ସେତେ ଭଲ। କ'ଣ ଟଙ୍କା 2000 ତ ଦେଖିବା, ଟ୍ରାଏ କରିବା।
ସାଇ ମନ୍ଦିରରେ ଏବେ ଭଜନ ସନ୍ଧ୍ୟା ହେଉଛି। ସାଇ ମନ୍ଦିରରେ ବି ଆଜି ପ୍ରତିଷ୍ଠା ଉତ୍ସବ ଥିଲା, ପୂଜା ହେଉଥିଲା ସାଇ ମନ୍ଦିର। ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହେଉଛି, ସବୁ ଭଜନ ଚାଲିଛି ଏବେ ଦେଖିବା ପାଇଁ।